ସାଙ୍ଗମାନେ, ଆଜି କ'ଣ ଖାଇବା ଦେଖନ୍ତୁ। ଆଜି ଖାଇବା ମଣ୍ଡା ପିଠା। ମଣ୍ଡା ପିଠାକୁ କିଏ କହନ୍ତି କହିଲେ? ଛୋଟବେଳେ ମନେ ପଡ଼ୁଛି ମଣ୍ଡା ପିଠା। ମଣ୍ଡା ପିଠା ଗୋଲ ଗୋଲ, ସମସ୍ତେ ବୋଲ ହରି ବୋଲ। ଠିକ୍ କଥା କହିଲେ ନା? ଏଇ କଥାକୁ ନେଇକି ଗୋଟେ ଇସ୍ୟୁ କରିକିରି ଆଉ ଖରାପ କମେଣ୍ଟ ଦେବେନି। ତାପରେ ହେଲା ଭଜା ଆଉ ରୁଟି। ଆଜି ତ ସାଧା ନା, ଗୁରୁବାର। ଗୁରୁବାର ଆଜି ସାଧା। ମଣ୍ଡା ପିଠାଟାକୁ କେମିତି ବନେଇବେ କହିଲେ? ଚାଉଳଟାକୁ ବତୁରେଇ ଭଲକି ଚୁନା କରିଦେବା। ଚୁନା କରିସାରିଲା ପରେ ଯେଉଁ ଆମର କ'ଣ କହିଲେ ସେଇଟା, ଇଟିଲି ଛାଞ୍ଚ, ଇଟିଲି ଛାଞ୍ଚରେ ଯେଉଁ କପଡ଼ା ବାନ୍ଧିଦେବେ, ନହେଲେ ନାହିଁ ଗୋଟେ କଂସାରେ ମଝି ଯେଉଁ ଇଟିଲି ଛାଞ୍ଚର ଗୋଟେ ଥାକର ମଝିରେ ସେ ଚାଉଳ ଗୁଣ୍ଡଟାକୁ ରଖିଦେବେ। ଚାଉଳ ଗୁଣ୍ଡ ଯେତେବେଳେ ବାମ୍ଫ ବାହାରିବ, ସେ ସିଝିବ ଚାଉଳଟା। କିଛି ନାହିଁ, ଆଣିବେ ସିଧା ଚାଉଳଟାକୁ ଗୁଣ୍ଡ କରିଦେବେ। ସେ ଯେଉଁ ଗୁଣ୍ଡ କହୁଛି, ଭୁଲି ଯାଉଛି। ଚାଉଳଟାକୁ କ'ଣ କରିବେ ନା, ଚକାଟି ଦେବେ ପାଣି ଦେଇକି। ପାଣି ଦେଇକି ଚକାଟି ସାରିଲେ, ଯେମିତି ଆମର ଅଟା ଚକାଟୁଛେ, ସେମିତି ପାଣି ଛିଞ୍ଚି ଛିଞ୍ଚି କରି ଅଟା ଚକାଟିଲା ଭଳିଆ ସେମିତି ଡୋଟା କରିଦେବେ। ତାପରେ ପୁର, ନଡ଼ିଆ ପୁର, କିଏ ପରିବା ପତ୍ର ପୁର କରୁଛନ୍ତି, ତାପରେ ତା ଭିତରେ ଦେଇଦେବେ। ଦେଇ ଦେଇକିରି ଇଟିଲି ଛାଞ୍ଚରେ ଟିକେ ତେଲ ମାରିଦେବେ। ତା ଯେଉଁ ଇଏଟାରେ ଭିତରେ ଯେଉଁ ଥାକ ତିନିଟା ଆମର ଥାଏ, ସେଇଥିରେ ସବୁ ଥୋଇଦେବେ। ହେଇଗଲା ଏଣ୍ଡୁରି ପିଠା, ଆଉ ଖାଇବେ। ଆଉ ସେଥିରେ କ'ଣ ଅଛି ଯେ, ବନେଇ ପାରିଲେ ସବୁ ହେଲା, ନ ବନେଇଲେ କିଛି ଖାଇପାରିବେ ନାହିଁ। ଏଇଟା ସହଜ ଉପାୟରେ କରନ୍ତୁ ଏଣ୍ଡୁରି ପିଠା। ଯେଉଁ ଭଉଣୀମାନେ ଆମର କରିପାରୁନାହାନ୍ତି ପିଠାଟା କେମିତି ହେବ, ଏଇ ଉପାୟରେ କରନ୍ତୁ। ସମସ୍ତେ ଖାଇବେ ଆଉ ସମସ୍ତେ ବି ଭଲ ପାଇବେ। ବଢ଼ିଆ ହେଇଛି କହିବେ, ନରମ ହଉ।